ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଘରେ ଯଦି ବିଲେଇ ଛୁଆ ଦେଉଛି ତାହା ଶୁଭ ନା ଅଶୁଭ। ଘରେ ବିଲେଇ ଛୁଆ ଦେବା କି ପ୍ରକାରର ସଂକେତ ଦେଇଥାଏ? ସାଧାରଣତଃ ବେଳେବେଳେ ଆମେ ଦେଖୁ କି ଆମ ଘରେ ବିଲେଇ ନଥିଲେ ବି ବାହାରୁ କେଉଁଠୁ ଗୋଟେ ଅଜଣା ବିଲେଇ ଆସି ଘରେ ଛୁଆ ଦେଇଥାଏ। ତେବେ ଏହା ଘରକୁ କି ସଂକେତ ଦେଇଥାଏ? ଏହା ଶୁଭ ଅଟେ ନା ଅଶୁଭ ଅଟେ? ତେବେ ଯଦି ଘରେ ବିଲେଇ ଛୁଆ ଦେଉଛି, ଏହା ଅତ୍ୟନ୍ତ ଶୁଭ ଅଟେ। ଘରେ ବିଲେଇ ଛୁଆ ଦେବାର ଅର୍ଥ ଘରକୁ ଲକ୍ଷ୍ମୀ ଆସିବା। ଘରେ ଯଦି ଆପଣଙ୍କ ଘରେ ଯଦି ବାହାରୁ କୌଣସି ବିଲେଇ ଆସି ଛୁଆ ଦେଉଛି, ଏହାର ଅର୍ଥ ଆପଣ ଜାଣିବେ ଯେ ଆପଣଙ୍କ ଘରେ କୌଣସି ପ୍ରକାରର ଅଭାବ ରହିବ ନାହିଁ, ଦୁଃଖ କଷ୍ଟ ଆପଣଙ୍କ ଜୀବନରୁ ଦୂରେଇ ଯିବ, ସମସ୍ତ ପ୍ରକାର ସୌଭାଗ୍ୟ ଆପଣଙ୍କ ଜୀବନକୁ ଭରି ଆସିବ, ଦୁଃଖ କ'ଣ ଆପଣ ଭୁଲିଯିବେ। ଯଦି ଆପଣଙ୍କ ଘରେ ବାହାରୁ ବିଲେଇ ଆସି ଛୁଆ ଦେଉଛି, ତାହେଲେ ଦୁଃଖ କଷ୍ଟ ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ, ଆପଣ ଦୁଃଖ ବୋଲି କ'ଣ ଭୁଲିଯିବେ। ଘରେ ବିଲେଇ ଛୁଆ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଜଣେ ଜଣେ ଲୋକ କ'ଣ କରନ୍ତି ନା, ଘରେ ଯଦି ବିଲେଇ ଛୁଆ ଦିଏ ସେ ଛୁଆଙ୍କୁ ନେଇକି ଫୋପାଡ଼ି ଦିଅନ୍ତି। ତେବେ ଏପରି କେବେ ବି କରନ୍ତୁ ନାହିଁ। ଘରେ ବିଲେଇ ଛୁଆ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ହଁ, କିନ୍ତୁ ଯଦି ଆପଣ ଦେଖୁଛନ୍ତି ଘରେ ବିଲେଇ କଳିକଜିଆ ଲାଗୁଛନ୍ତି, ଏହାର ଅର୍ଥ ଆପଣଙ୍କ ଘରେ କଳହ ହେବାର ସମ୍ଭାବନା ଅଛି ବା ବାହାରେ ମଧ୍ୟ କେଉଁଠାରେ ଆପଣଙ୍କର କାହା ସହିତ କଳହ ହେବାର ସମ୍ଭାବନା ଅଛି। କିନ୍ତୁ ଯଦି ଘରେ ବିଲେଇ ଛୁଆ ଦେଉଛି, ଏହା ଅତ୍ୟନ୍ତ ଶୁଭ। ଏହାର ଅର୍ଥ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଛନ୍ତି। ଘରେ ବିଲେଇ ଛୁଆ ଦେବାର ଅର୍ଥ ମା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ଆସିବା, ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। କିନ୍ତୁ ବିଲେଇଙ୍କର ଝଗଡ଼ା ଲାଗିବା ଅଶୁଭ ହୋଇଥାଏ। ଏହି କଥାକୁ ମନେ ରଖନ୍ତୁ। ଜୟ ମା ଲକ୍ଷ୍ମୀ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ବିଲେଇକୁ କେବେ ବି ଝାଡ଼ୁରେ ବାଡ଼େଇବେ ନାହିଁ। ବହୁତ ଲୋକ ଘରକୁ ବିଲେଇ ଆସିଲେ ତାକୁ ଝାଡ଼ୁରେ ବାଡ଼ାନ୍ତି, କିନ୍ତୁ ବିଲେଇ ଯେହେତୁ ଲକ୍ଷ୍ମୀଙ୍କର ସ୍ୱରୂପ ବା ଲକ୍ଷ୍ମୀଙ୍କର ଏକ ପ୍ରିୟ ଜୀବ, ତେଣୁ ବିଲେଇକୁ କେବେ ବି ଝାଡ଼ୁରେ ବାଡ଼େଇବେ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ବିଲେଇର ଘରକୁ ଆସିବା ବା ଘରେ ଛୁଆ ଦେବା ଅତ୍ୟନ୍ତ ଶୁଭ। ଦୀପାବଳି ଦିନ ବିଲେଇ ଘରକୁ ଆସିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସୁଛନ୍ତି। ଏହା ଛଡ଼ା ଅନ୍ୟାନ୍ୟ ବିଶେଷ ପର୍ବରେ ମଧ୍ୟ ବିଲେଇ ଘରକୁ ଆସିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ମନେ ରଖନ୍ତୁ, ବିଲେଇ ଯଦି ଘରେ ଛୁଆ ଦେଉଛି, କେବେ ସେଇ ଛୁଆକୁ ଫୋପାଡ଼ନ୍ତୁ ନାହିଁ। ବରଂ ଏହାକୁ ଭଲରେ ଲାଳନ ପାଳନ କରନ୍ତୁ, ସେହି ବିଲେଇକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଅନେକ ମଙ୍ଗଳ କରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଭକ୍ତମାନେ କମେଣ୍ଟରେ ନିହାତି ଭାବରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଜୟ ମା ଲକ୍ଷ୍ମୀ।